ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 19/9/24 ଗୁରୁବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ ସର୍କଲ ସମୟ 10:30ରୁ 11:05। ପ୍ରସଙ୍ଗ ପରସ୍ପରକୁ ଜାଣିବେ। ମୁଖ୍ୟ ଉଦ୍ଦେଶ୍ୟ ନିଜ ସହପାଠୀଙ୍କ ନାମ, ପସନ୍ଦ ଓ ନାପସନ୍ଦକୁ ଜାଣିବେ। ଶିକ୍ଷଣ ଫଳାଫଳ ପିଲାମାନେ ଖେଳ ମାଧ୍ୟମରେ ନିଜ ସହପାଠୀଙ୍କ ନାମ, ପସନ୍ଦ ଓ ନାପସନ୍ଦକୁ ଜାଣିବେ। ଶିକ୍ଷଣ କାର୍ଯ୍ୟ ଶିକ୍ଷକ ପିଲାମାନଙ୍କୁ ଗୋଲାକାରରେ ବସାଇବେ। ଶିକ୍ଷକ ପିଲାମାନେ ଜଣ ଜଣ କରି ଠିଆ ହୋଇ ନିଜ ନାମ ସହିତ ପସନ୍ଦ ଓ ନାପସନ୍ଦର ଜିନିଷର ନାମ ବା କାମ କହିବେ, ନାମ ବା କାମର ନାମ କହିବେ। ଏହିପରି କାର୍ଯ୍ୟଟି ଚାଲିବ। ଚୁପ୍ ଅଛି ନା? ତାପରେ ଆସିଲା DG 1, 11:15ରୁ 11:50, ବିନ୍ଦୁ ଯୋଡ଼ିବା। ମୁଖ୍ୟ ଉଦ୍ଦେଶ୍ୟ ସୂକ୍ଷ୍ମ ମାଂସପେଶୀ ଚାଳନା କରିପାରିବେ ଆଉ କାର୍ଯ୍ୟଫର୍ଦ୍ଦ 76 ପୂରଣ କରିବେ। ଏଲୋ କୋଡ଼୍ HW 3.18C। ଶିକ୍ଷଣ ଫଳାଫଳ ପିଲାମାନେ ଚିତ୍ର ଆଙ୍କିବା, ଚିତ୍ର କରିବା ପାଇଁ ଉପକରଣ ଗୁଡ଼ିକୁ ଧରି ରଖିବେ ଓ ପରିଚାଳନା ପାଇଁ ପିନ୍ସର ଗ୍ରିପ୍ ବ୍ୟବହାର କରିବେ। ଆଉ ପିଲାମାନେ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 76 ପୂରଣ କରିବେ। ବିନ୍ଦୁ ଖେଳ କାଗଜ, କାର୍ଯ୍ୟଫର୍ଦ୍ଦ, ରଙ୍ଗ ଏଇଟା ସବୁ ହେଲା TLM। କାର୍ଯ୍ୟ 1ରେ ବିନ୍ଦୁ ଖେଳ କାର୍ଯ୍ୟ, ଯେଉଁଟାକି ଯୋଡ଼ି କାର୍ଯ୍ୟ। ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବସାଇ ବିନ୍ଦୁ ଖେଳ ଖେଳିବେ। ଯେଉଁ ପିଲା ଅଧିକ ଘର କରିଥିବ ସେ ବିଜୟୀ ହେବ। କାର୍ଯ୍ୟ 2ରେ ବିନ୍ଦୁ ଯୋଡ଼ି ଚିତ୍ର କର, ରଙ୍ଗ ଦିଅ। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ଦେଇ ବିନ୍ଦୁ ଯୋଡ଼ି ଚିତ୍ର କରି ରଙ୍ଗ ଦେବାକୁ କହିବେ। ତାପରେ ଆସିଲା DG 2, 12ଟାରୁ 12:40, ମୋ ସାଙ୍ଗରେ ଚାଲ। ନିଜ ଭାଷାର ପରିଚିତ କବିତାକୁ ଉପଯୁକ୍ତ ସ୍ୱରରେ ଉତ୍ଥାନ ପତନ ସହିତ ଅବିରତ ଭାବେ ଆବୃତ୍ତି କରିବେ। ECL 13.4B ହେଲା ୟେଲୋ କୋଡ଼୍। ଶିକ୍ଷଣ ଫଳାଫଳ ପିଲାମାନେ ସ୍ୱରରେ ଗୀତ ଗାଇବେ ଓ ଏକାଭଳି ଶୁଭୁଥିବା ଶବ୍ଦକୁ ଚିହ୍ନି କହିବେ। କାର୍ଯ୍ୟଫର୍ଦ୍ଦ କାର୍ଡ଼ବୋର୍ଡ଼ ହେଲା TLM। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ you ଆକୃତିରେ ଠିଆ କରାଇ ଗୀତ ଗାଇବେ ଆଉ ପିଲାମାନଙ୍କୁ ତାଙ୍କ ସହିତ ଗାଇବା ପାଇଁ କହିବେ। ତାପରେ ଆସିଲା DG 3, 12:50ରୁ 1:15, ଆସ ଖେଳି ଖେଳି ଜାଣିବା। ମୁଖ୍ୟ ଉଦ୍ଦେଶ୍ୟ ପିଲାର ଚତୁଃପାର୍ଶ୍ୱର ପରିସ୍ଥିତିରୁ ସିଦ୍ଧାନ୍ତ ନିର୍ଣ୍ଣୟ କରିବେ ଆଉ କାର୍ଯ୍ୟଫର୍ଦ୍ଦ 77 ପୂରଣ କରିବେ। IL 3.28 ହେଲା ୟେଲୋ କୋଡ଼୍। ପିଲାମାନେ ଘଟଣା ଗୁଡ଼ିକୁ ଦେଖି ଓ ପରୀକ୍ଷା କରି ସିଦ୍ଧାନ୍ତ ନେବେ। ପିଲାମାନେ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 77 ପୂରଣ କରିବେ। TLM ହେଲା ମାଳି ଗୋଡ଼ି। କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ଯୋଡ଼ିରେ ବସାଇବେ। ଡବାରେ ଥିବା ବିଭିନ୍ନ ରଙ୍ଗର ମାଳ ଆଉ ପ୍ରତ୍ୟେକ ଯୋଡ଼ିକୁ ଦେବେ। ପିଲାମାନେ କେଉଁଥିରୁ କେତେ ମାଳି ଅଛି ଗଣି ଦେଖିବେ ଆଉ ତାପରେ ଆଲୋଚନା କରିବେ। ତାପରେ ଆସିଲା କଳା ଓ ସୌନ୍ଦର୍ଯ୍ୟ ଧାରଣା ବିକାଶ ପାଇଁ ଶିକ୍ଷଣ କାର୍ଯ୍ୟ। 2:10ରୁ 3:10, ଫୁଲ ତୋଡ଼ା ତିଆରି କରିବେ। ବିଭିନ୍ନ ରଙ୍ଗ ସହିତ ପରିଚିତ ହେବେ ଓ ଏହାର ବ୍ୟବହାରକୁ ବୁଝିବେ। ପିଲାମାନେ ରଙ୍ଗୀନ କାଗଜ ବ୍ୟବହାର କରି ଫୁଲ ତୋଡ଼ା ତିଆରି କରିବେ। ରଙ୍ଗୀନ କାଗଜ, କ୍ରେୟନ ଆଉ ଚାର୍ଟ ପେପର, ଅଠା ଏଗୁଡ଼ା ସବୁ ହେଲା TLM। କାର୍ଯ୍ୟରେ ପ୍ରଥମେ ଶିକ୍ଷକ ରଙ୍ଗୀନ କାଗଜରେ ପତ୍ର ଓ ଫୁଲ କାଟି ଫୁଲ ତୋଡ଼ା ତିଆରି କରିବେ। ପିଲାମାନେ ଦେଖି ନିଜେ ପ୍ରସ୍ତୁତ କରିବେ। ତାପରେ ଆସିଲା ବିଦାୟ ସମୟ 3:20ରୁ 3:50, ପୁନରାଲୋଚନା, ରଚନା ଓ କଳ୍ପନା ଶକ୍ତିର ବିକାଶ। ପିଲାମାନେ ଜଣ ଜଣ କରି ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ କହିବେ। ଶିକ୍ଷକ ଦିନ ତମାମର ଶିକ୍ଷଣ କାର୍ଯ୍ୟକୁ ଆଲୋଚନା କରିବେ। ଇଏ ଥିଲା ପ୍ରଥମ ଶ୍ରେଣୀର 19/9/24ର ଲେସନ୍ ନୋଟ୍।